ମୋତେ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ପୁଣି ରାସନ କାର୍ଡ ମହାଦୁର୍ନୀତିର ନଗ୍ନ ଚିତ୍ର, ବନ୍ତ ବ୍ଲକକୁ ନେଇ ଉଠିଲା ପ୍ରଶ୍ନ। ରିଟେଲରଙ୍କ ହିଟଲର ଶାସନକୁ ନେଇ ସବୁଠି ଚର୍ଚ୍ଚା। ବନ୍ତରେ 5ଟି ବାଟବଣା କି? କେବେ ହେବ ରିଟେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଅଣିଜା ପଞ୍ଚାୟତ ସରକାରଙ୍କର ଏତେ କଡ଼ାକଡ଼ି ନିୟମ ଭିତରେ ବି ରହିଛି ନାହିଁ ନଥିବା ଗଳାବାଟ। ସେହି ଗଳାବାଟର ସୁଯୋଗ ନେଇ ଖାଦ୍ୟ ଖାଉଟିଙ୍କର କଲ୍ୟାଣ ଯୋଜନାର ହିତାଧିକାରୀଙ୍କ ରାସନ ସାମଗ୍ରୀ ଲୁଟି ଚାଲିଛନ୍ତି। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଖଣିଜ ପଞ୍ଚାୟତର ଖାଦ୍ୟ ଖାଉଟି କଲ୍ୟାଣର ବିତରକ କରୁଣାକର ଦାସ ମନଇଚ୍ଛା କାହାର ନା କାଟି ଦେଉଛନ୍ତି ତ ପୁଣି କାହାର ନାମ ଯୋଡ଼ିବାକୁ ମାଗୁଛନ୍ତି ଲାଞ୍ଚ। ଖାତାରେ 8 ଜଣଙ୍କ ନାମ ରହିଥିବା ବେଳେ 40 କିଲୋ ଦେବା ପରିବର୍ତ୍ତେ 30 କିଲୋ ଦେଇ ଖାତାରେ 8 ଜଣଙ୍କର 40 କିଲୋ ରାସନ ଲେଖୁଛନ୍ତି। ଡିଲରଙ୍କୁ ପଚାରିବାରୁ କହୁଛନ୍ତି, ଆସିଲେ ତୁମକୁ ଚାଉଳ ଦିଆଯିବ। ତା ପର ମାସରେ ମାଗିବାରୁ କହୁଛନ୍ତି, ତୁମର କଟିଯାଇଛି, ଷ୍ଟକ୍ ନାହିଁ ବୋଲି ହିତାଧିକାରୀଙ୍କୁ ଧମକାଉଛନ୍ତି। ହିତାଧିକାରୀଙ୍କ ଉପରେ ରିଟେଲର ମେରି ରାୟ ନୀତିରେ ହିଟଲର ଶାସନ କରୁଛି। ଏହି ଅଭିଯୋଗରେ ତାଙ୍କ ବିରୋଧରେ ଶହ ଶହ ରାସନ କାର୍ଡଧାରୀ ପଞ୍ଚାୟତ ସରପଞ୍ଚ ମାଳତୀ ଲତା ପୃଷ୍ଟି ନିକଟରେ ଅଭିଯୋଗ କରିଛନ୍ତି। ପରେ ଆମେ ଭେଟିଥିଲୁ କ୍ଷତିଗ୍ରସ୍ତ ହୋଇଥିବା ହିତାଧିକାରୀଙ୍କୁ। ଆମ କ୍ୟାମେରା ସମ୍ମୁଖରେ ସେମାନେ ଯାହା କହୁଛନ୍ତି ଶୁଣନ୍ତୁ।
ମୋ ନାଁ ପ୍ରଫୁଲ୍ଲ କର। ମୁଁ ଅଣିଜ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ବାସିନ୍ଦା। ଆମର ଗତ ଜୁନ୍ ମାସରେ ଯେଉଁ ଆମେ ଗହମ ପାଉଥିଲୁ, ଆମର 3:2 ରେସିଓ ଥିଲା। ସେଥିରୁ ଆମେ 2 କିଲୋ ପର ହେଡ଼୍ ଗହମ, ଆମର 7 ଜଣ 14 କିଲୋ ପାଇବା କଥା। ସେଇ ମାସରେ ସେ ପର୍ଟିକୁଲାର ମୋତେ ଏକା ନୁହଁ, ଆହୁରି ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ କହିଲେ ଯେ ଏଇଟା ସପ୍ଲାଏ ନାହିଁ ଆଉ ଏଇଟା ପଛରେ ଆସିଲେ ଆମେ ଦେଇଦେବା। ଆଉ ସେଇଟା ସେଇଦିନରୁ ବ୍ଲକ ଏଇ ଖାତାରେ ରହିଛି। ଗତ ଏଇ ଅଗଷ୍ଟ ମାସରେ ମୁଁ ଆଣିବାକୁ ଗଲାବେଳେ ସେ କହିଲେ ଯେ ଏମ୍ଆଇ ତ କିଛି ଏଇଟା ଇଏ କରୁନାହାନ୍ତି, ଆଉ ଆମେ ଆଉ କ'ଣ କରିବୁ, ସେ ଗହମଟା ବୋଧେ ଆଉ ମିଳିବନି। ଆଉ ସେଇଟା ବି କ'ଣ ହେଇଛି ସେଇଟା ଆମେ ଠିକ୍ ଭାବରେ ବୁଝିପାରୁନାହୁଁ। ଖାତାରେ ଲେଖି ଦେଉଛନ୍ତି କିନ୍ତୁ ଜିନିଷ ଦେଉନାହାନ୍ତି। ତେଣୁ ମୁଁ ଅନୁନୟ ବିନୟ କରୁଛି ପ୍ରଶାସନକୁ, ଏଇ ସାମ୍ବାଦିକ ଭାଇମାନଙ୍କ ଇଏ ଆନୁକୂଲ୍ୟରେ ଯେ ସୁବ୍ୟବସ୍ଥା କରନ୍ତୁ।
ଲକ୍ଷ୍ମୀଧର ବାରିକ, ଗ୍ରାମ ପଞ୍ଚାୟତ 4 ନମ୍ବର ୱାର୍ଡ଼ର ବାସିନ୍ଦା। ଆଉ ମୋର ଅଭିଯୋଗ ହେଲା ଯେ ଆଉ ଡିଲର ମାର କାର୍ଡ଼କୁ କାଟି ଦେଇଥିଲା। ଆଉ କାଟିଦେଲା ଭିତରେ ତାକୁ କହିଲା ଭିତରେ ଜୁଡ଼ିଲାନି। 4 ବର୍ଷ 3 ବର୍ଷ ହେଇଗଲା କହି କହିକା ଜୁଡ଼ିଲାନି। ଆଉ ସେଥିପାଇଁ 10 ଥର ମୁଁ ଦରଖାସ୍ତ ବି ଦେଇଛି ତାଙ୍କୁ ଲେଖିକି, ଆଉ ସେଥିପାଇଁ ଜୁଡ଼ିଲାନି। ତାପରେ ପୁଣି ଇଲେକ୍ସନ ହେଲା। ଇଲେକ୍ସନ ନୂତନ ସରପଞ୍ଚ ଯେତେବେଳେ ହେଲା, ସେ ସରପଞ୍ଚକୁ ଅଭିଯୋଗ କଲା ଭିତରେ ସରପଞ୍ଚ 2-3 ମାସ ହେଲା ମୋ ମା ଖାତା ଜୁଡ଼ିଛି। ଆଉ ଜୁଡ଼ିକି ସେଠୁ ମୁଁ ଯେତେବେଳେ ଗନି ଚାଉଳ ଆନତେ ଗତ ମାସର ଜୁଲାଇ ମାସର, ଆଉ ସେ ଚାଉଳ ମୋତେ 5 ଜଣଙ୍କର ଚାଉଳ ଦେଲା, ଆଉ ଜଣଙ୍କର ଦେଲା ନାହିଁ। ମୁଁ ସେଠୁ କହିଲି, ମୋ ମାର କାହିଁକି ଚାଉଳ ଦେଲା ନାହିଁ? ସେଠୁ ସେ କହିଲା ମୁଁ ହେଉଛି ଚାଉଳ ହେଇନାହିଁ, ସେ ଫ୍ରି ଚାଉଳ ଆସିନେ ମୁଁ ଦେବି, ଆଉ ସେ ତ ମା ଖାତା ଯୋଡ଼ା ହେଇନାହିଁ। ଆଉ ସେଠୁ ପୁଣି ଏ ମାସ ଯେତେବେଳେ ମୁଁ ଚାଉଳ ଆନତେ ଗନି, ଅଗଷ୍ଟ ମାସ ଚାଉଳ ଆନତେ ଗନି, ସେଠୁ ଗଲାବେଳକୁ ମୋତେ 5 ଜଣଙ୍କର ଚାଉଳ ଦେଲା, ଦଉଥିଲା। ଆଉ ସେଠୁ ମୁଁ ଆଣିନି। ମୁଁ କହିଲି ମୋର ଆଉ ମୋ ମାର ଚାଉଳ କ'ଣ କୁଆଡ଼େ ଗଲା? ଆଉ କହିଲା ତା ମାର ଖାତା ଯୋଡ଼ା ହେଇନାହିଁ। ଆଉ ମୁଁ ସେଠୁ ଆସିକି କହିନି, ପଳେଇ ଆସିନି, ସେଠୁ ଚାଉଳ ଆଣିନି ନାହିଁ। ସେଠୁ ପଳେଇ ଆସିକି ସରପଞ୍ଚ ପାଖରେ ଅଭିଯୋଗ କଲି।
ମୋ ନାଁ ଭଗବାନ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପଣ୍ଡା ପିତା, ଗ୍ରାମ ଅଣିଜୋ। ଆମର ଡିଲର ହେଲା କରୁଣାକର ଦାସ, ମୋର 2 ନମ୍ବର ୱାର୍ଡ଼। ମୁଁ ଗତ 2 ମାସ ହେଲା ଫ୍ରି ଚାଉଳ ଯେଉଁ ମିଳିଥିଲା, ସେଥିରୁ ମୁଁ 15 କିଲୋ ପାଇଛି, ଆଉ 10 କିଲୋ ମୁଁ ପାଇନି। ମୋ ଖାତାରେ ପଡ଼ିଯାଇଛି। କହିଲା ବେଳକୁ ସେ କହୁଛି ନେଇଯାଇଛ, ଆଉ ଦିଆଯିବନି, ଆସିନେ ଦିଆଯିବ, ନହେଲେ ନାହିଁ ଆଉ ଦିଆଯିବନି। ମୋ ଖାତା କିନ୍ତୁ ପଡ଼ିଯାଇଛି। ସେଥିପାଇଁ କିଛି ଗୋଟେ କରନ୍ତୁ ତାକୁ ଯେମିତି। ମୋତେ ରସିଦ ମାଗିଲା, ରସିଦ ବି ମିଳୁନାହିଁ। ରସିଦ ପାଇଁ କହୁଛନ୍ତି ରସିଦ ନାହିଁ, ଏତେ ବାହାରେନି ରସିଦ।
ନମସ୍କାର, ମୁଁ ମାଳତୀଲତା ପୃଷ୍ଟି, ଏଇ ଅଣିଜ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ। ମୁଁ ବହୁତ କିଛି ସମସ୍ୟା ଲକ୍ଷ୍ୟ କଲିଣି। ବେଶୀ ରାସନ ଉପରେ, ଆମର ଯେଉଁ ରାସନ ଚାଉଳ ବଣ୍ଟା ହେଉଛି, ଆମ ପଞ୍ଚାୟତର ଲୋକମାନେ ଆମ ଘର କତିରୁ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ବାରମ୍ବାର ଆସିକି ଅଭିଯୋଗ ମୋ ପାଖରେ କରୁଛନ୍ତି କି ଯେ ଏମିତି ରାସନରେ ଆମକୁ ଅବହେଳା କରୁଛନ୍ତି, କାହାର ରାସନରେ ଚାଉଳ କାଟୁଛନ୍ତି ତ କାହାକୁ ଠିକ୍ ଭାବରେ ଦେଉନାହାନ୍ତି। ଆଉ ଏମିତି ସ୍ପେସିଆଲି ମୁଁ କହୁଛି ଯେ ଲକ୍ଷ୍ମୀଧର ବାରିକ ଅଛନ୍ତି, ତାଙ୍କର 6 ଜଣ ମେମ୍ବର, 6 ଜଣଙ୍କ ମେମ୍ବରରୁ ତାଙ୍କ ମାଆଙ୍କର 2 ବର୍ଷ ହେଲା ରାସନରେ ନାଁ କଟି ଯାଇଥିଲା। ଏମିତି ସେ ଏମିତି ଆମର ଯିଏ ରିଟେଲର ବି ଅଛନ୍ତି କରୁଣାକର ଦାସ, ତାଙ୍କ ପାଖରେ ସେ ଏମିତି ବାରମ୍ବାର କହିଥିଲେ କି ମୋ ମାଆଙ୍କ ନାଁଟା କଟିଯାଇଛି, ଟିକେ ଯୋଡ଼ନ୍ତୁ। ସେମିତି ଏମିତି ବି ମୋତେ ବି କହୁଥିଲେ 500 1000 ବି ଏମିତି ଟଙ୍କା ଦେଇଛନ୍ତି। ତା ସତ୍ତ୍ୱେ ବି ତାଙ୍କ ମାଆଙ୍କର ନାଁଟାକୁ ଆଟାଚ୍ କରିହେଲାନି। ତା ଫଳରେ ଆମର ଏଇ ଯେଉଁ ସରପଞ୍ଚ ଆମେ ପଦବୀକି ଆସିଲା ପରେ ସେ ମୋତେ ଯେହେତୁ କହିଥିଲେ, ମୁଁ ତାଙ୍କୁ ବ୍ଲକରେ ବି ଯାଇକି ତାଙ୍କ ମାଆଙ୍କ ନାଁକୁ ଆଟାଚ୍ କରିକି ଆସିଲା ପରେ ତାଙ୍କୁ କହିଲି କି ଯେ ତୁମେ ରିଟେଲ ପାଖରୁ ଏବେ ମାଆଙ୍କର ଚାଉଳ ବି ଆଣିବ। ସିଏ ତାଙ୍କର ଜୁଲାଇ ମାସରେ ତ ଗଲେ ମାଆଙ୍କର ଚାଉଳଟା ଆଣିବା ପାଇଁ କି ସେ କହିଲେ କି ଯେ ନା, ତୁମ ମାଆଙ୍କର ନାଁ ଉଠିନି, ଆଉ ତୁମେ 5 ଜଣଙ୍କର ଚାଉଳ ନିଅ। ସେ ବି ନେଇକି ଆସିଲେ। ତାପରେ ଏଇ ଅଗଷ୍ଟ ମାସରେ ତ କହିଲେ ମାଆଙ୍କର ଚାଉଳ କାହିଁ।
ପାଞ୍ଚ ଜଣଙ୍କର ଚାଉଳ କାହିଁକି ନା ଆମେ ହେଉଛି ଚାଉଳ ତୁମେ ନେଇପାରିବନି, ଆଉ 2 ମାସ 3 ମାସ ଆଗେ ଆମେ ଯେହେତୁ କରିଛୁ, ଆମେ ଚାଉଳଟାକୁ ଆମେ ଖାଇବୁ, ଖାଇଲା ପରେ ତାପରେ ତୁମେ ନେବ। ସେଠୁ ସେ ରାଗି ଯାଇକି କହିଲେ କି ନା, ଆମର ଦରକାର ନାହିଁ, ଚାଉଳ ଫାଉଳ ଆମେ ନେବୁନି। ଏଇଟା ତ ସରକାର ଗରିବ ଖଟିଖିଆମାନଙ୍କ ପାଇଁ ଯେହେତୁ ଚାଉଳଟା ଦେଉଛନ୍ତି, ସେ ଯେ ମାନେ ଖଟିଖିଆଙ୍କ ଉପରେ ଯଦି ଆମେ ଏମିତି ମାନେ ପ୍ରହାର କରିବା, ତାହେଲେ ଆମେ କ'ଣ ପାଇଁ ସରକାରଙ୍କର ଯୋଜନାକୁ ଆମେ ତ ହାତେଇବା କିଛି ଆବଶ୍ୟକ ନାହିଁ। ଉପରେ ନିର୍ଭର କରୁଛନ୍ତି, ଆମେ ଖାଇଦେଇକି ଆମ ଶାନ୍ତିରେ ରହିବେ ସେଠା ନୁହେଁ। ସେମାନେ ଗରିବମାନେ ଉପକୃତ ହେବା ଦରକାର, ଆମମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଗରିବମାନେ ଉପକୃତ ହେବା ଦରକାର। ସେଥିପାଇଁ ମୁଁ ମିଡ଼ିଆ ଥ୍ରୋରେ ପ୍ରଶାସନକୁ ଏତିକି ନିବେଦନ କରୁଛି, ଗରିବମାନଙ୍କର ଦୁଃଖ ଶୁଣନ୍ତୁ, ତାଙ୍କର ଦୁଃଖ ଦୂର କରନ୍ତୁ।
ବ୍ଲକର ଏମ୍ଆଇ ଯଦି କିଛି ପଦକ୍ଷେପ ନ ନିଅନ୍ତି, ତେବେ ପ୍ରଥମେ ପଞ୍ଚାୟତ, ତାପରେ ବ୍ଲକ ଅଫିସ ଆଗରେ ମଧ୍ୟ ଅନଶନ କରିବାକୁ ଦୃଢ଼ ଚେତାବନୀ ଦେଇଛନ୍ତି। ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।